ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଗତକାଲି ଥିଲା ମକର ସଂକ୍ରାନ୍ତି। ମୁଁ ଗତକାଲି ତ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କିଛିଟା ମୋର ପର୍ସନାଲ୍ ରିଜନ୍ ଥିଲା, ଦେହ ଖରାପ ଥିଲା। କିନ୍ତୁ ମୁଁ ଠାକୁରଙ୍କ ପାଖରେ, ମୋର ଘରେ ତ ଠାକୁର ଦିଅଁ ଅଛନ୍ତି, ତେଣୁ ଠାକୁରଙ୍କ ପାଖରେ ଭୋଗ କରିଥିଲି। ତ ଆଜି ସେଇଟା ଅପଲୋଡ଼ କରୁଛି। ଗତକାଲି କରିଥିଲି ମକର ଚାଉଳ ଆଉ ଆମର ରାଶି ଲଡ଼ୁ। ଏଇଟା ହେଉଛି ଆପଣମାନେ ଜାଣିଛନ୍ତି, ମକର ସଂକ୍ରାନ୍ତିରେ ରାଶିରେ ତିଆରି ଲଡ଼ୁଟା, ରାଶି ଲଡ଼ୁ ବା ବିଭିନ୍ନ ମୁଢ଼ି ଲଡ଼ୁ ଯାହା ସବୁ ହୁଏ, ତା ସହିତ ମକର ଚାଉଳଟା ନିହାତି ଭାବେ ଭୋଗ କରାଯାଏ। କାହିଁକିନା ଆଜି ସେ ମକର ସଂକ୍ରାନ୍ତିରେ ଆମର କ'ଣ ହୁଅନ୍ତି ନା, ଆମର ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ଯାହାଫଳରେ କ'ଣ ହୁଏ ନା ଆମର ସେଦିନଟିକୁ ଆମର, ମୁଁ କହୁଛି, ଆମ ଘରେ ବହୁତ ଧୁମଧାମରେ ପାଳନ କରାଯାଏ। ତା ପୂର୍ବରୁ ପୁଷ ପୁନେଇ ଥିଲା। ପୁଷ ପୁନେଇରେ ମୁଁ ଆପଣମାନଙ୍କୁ କହିଛି, ଆମର ପୁଷ୍ୟାଭିଷେକ ହୁଏ ଆଉ ଘରେ ପଇତା ବଦଳାଯାଏ, ପୂଜା କରାଯାଏ। ତେଣୁ ମକର ଚାଉଳ ସଂକ୍ରାନ୍ତିରେ ମକର ଚାଉଳ ହୁଏ। ତେଣୁ ମକର ଚାଉଳ କେମିତି କରିଥିଲେ ଦେଖନ୍ତୁ। ବାସୁମତୀ ଚାଉଳ ମୁଁ ଭିଜେଇ ଦେଇଥିଲି, ପାଖାପାଖି 100-150 ଗ୍ରାମ ହେବ ଚାଉଳ। ତା ସହିତ କିଛି ନଡ଼ିଆ, ଛେନା, କିଛି ଫଳ। ଫଳରେ ନେଇଥିଲି ନଡ଼ିଆ, ନଡ଼ିଆ କୋରା, ନଡ଼ିଆ ଖଣ୍ଡ, ନଡ଼ିଆ, କଦଳୀ ଆଉ ସେଓ, କମଳା ଆଉ ଡାଳିମ୍ବ, ଏମିତି ସବୁ ନେଇଥିଲି। ଆଉ ଅଦା, ମରିଚ, କର୍ପୂର ଏମିତି ସବୁ ଛେଚିକିରି ରଖିଥିଲି। ଆଉ ମିଶିରି କିଛି, ମୁଁ ମିଶିରିରେ କରିଛି, ଗୁଡ଼ ପକେଇନି, ମିଶିରିରେ କରିଛି। ଠାକୁରଙ୍କ ପାଖରେ ମିଶିରି ହିଁ ଭୋଗ ବି କରାଯାଏ, ଗୁଡ଼ ବି କରାଯାଏ। ତେଣୁ ତାପରେ ଚାଉଳକୁ କ'ଣ କଲି ନା, ମିଶ୍ରିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଚାଉଳକୁ ମଧ୍ୟ ଟିକେ ଭିଜେଇ ଦେଇଥିଲି, ତାକୁ ମଧ୍ୟ ଦରଦର କରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ସବୁ ତକ କ୍ଷୀର, ହଁ, କଞ୍ଚା କ୍ଷୀର, ଛେନା ଆଉ ସବୁ ଫଳ, ମିଶିରି ସବୁ ପକେଇକିରି, ମସଲା ଗୁଣ୍ଡ ସବୁ ପକେଇକିରି ତାକୁ କ'ଣ କଲି ନା, ଆଉ ଟିକେ ଭଲ ଭାବରେ ଚକଟି ଦେଲି। ଆପଣମାନେ ଚାହିଁଲେ ତାକୁ ସ୍ପୁନରେ କରିପାରିବେ, କୌଣସି କରଚୁଲିରେ କରିପାରିବେ। ତେଣୁ ମୁଁ କିନ୍ତୁ ହାତରେ ଭଲ ଭାବରେ ହାତକୁ ବି ପରିଷ୍କାର କରି ଧୋଇକିରି କରିଥିଲି। ଠାକୁରଙ୍କ ପାଖରେ ଭୋଗ ଦେବି। ଶେଷରେ ସେଥିରେ ଗୋଟେ ଚାମଚ ଘିଅ ଦେଇ ଦେଇଥିଲି। ଆପଣମାନେ ଯଦି ଆକୁ ଚାହିଁବେ, ଏଥିରେ ଟିକେ ସୈନ୍ଧବ ଲୁଣ କିଛି ଅଳ୍ପ ଟିକେ ଦେଇପାରିବେ। ଆଉ ଶେଷରେ ଟିକେ ସାମାନ୍ୟ ଟିକେ କର୍ପୂର, ଶ୍ରୀ କର୍ପୂର ଯେଉଁଟାକି ଦେଇପାରିବେ, ଭୀମସେନୀ କର୍ପୂର ଯେଉଁଟାକୁ ବି କହନ୍ତି, ସେ କର୍ପୂର ଟିକେ ବି ପକାଇବେ। କାହିଁକିନା ସେ କର୍ପୂର ପଡ଼ିଲେ ହିଁ ପୁରାପୁରି ଶ୍ରୀମନ୍ଦିର ପ୍ରସାଦ ଭଳି ଲାଗେ, ବହୁତ ବଢ଼ିଆ ବାସ୍ନା ହିଁ ହୁଏ। ତ କର୍ପୂର ଦେବେ, ଯଦି ଅଛି ତ ଦେବେ, ନଥିଲେ ଚଳିବ, କିନ୍ତୁ ଯଦି ଅଛି ତାହେଲେ ନିଶ୍ଚିତ ଭାବରେ ଦେବେ। ତେଣୁ ମୁଁ ମୋର ଭୋଗ ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ, ପ୍ରଥମେ ଆଗ ଠାକୁରଙ୍କ ପାଖରେ ମୋର ଭୋଗ କରିବା ପାଇଁ ନେଇଯାଇଥିଲି। ଚଉରା, ଘର ଠାକୁର ଦେଇଥିଲି। ତାପରେ ସବୁ ଚକଟିକିରି ଗୋଟେ ଥାଳିଆରେ ଦେଇଦେଲି। ତାପରେ ଉପରେ କିଛି ଫଳ, ନଡ଼ିଆ ଏମିତି ସବୁ ଗାର୍ନିସିଂ କରିଦେଲି। ତାହେଲେ ମୋର ପ୍ରସ୍ତୁତ ହେଇଗଲା ମକର ଚାଉଳ। ଇଏ ହେଉଛି ଆମର 56 ଭୋଗରୁ ଗୋଟିଏ ଭୋଗ ପ୍ରସାଦ, ଯେଉଁଟାକି ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ, ନୈବେଦ୍ୟ ଅର୍ପଣ କରାଯାଏ। ତେଣୁକରି ଆପଣମାନେ ବି କରନ୍ତୁ, ଯେକୌଣସି ପର୍ବପର୍ବାଣୀରେ ବି କରିକି ଖାଇ ବି ପାରିବେ ଆଉ ବ୍ରତ ଉପବାସରେ ବି କରିକି ଖାଇପାରିବେ। ତ ଇଏ ମକର ସଂକ୍ରାନ୍ତି ସ୍ପେଶିଆଲରେ ମକର ଚାଉଳ ଭୋଗ ମୋର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଯିବା ରାଶି ଲଡ଼ୁ କରିବା। ଦେଖନ୍ତୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଥରଟିଏ କରିବେ। ବର୍ତ୍ତମାନ ରାଶି ଲଡ଼ୁ କରିବା। ରାଶି ଲଡ଼ୁ ପାଇଁ କିଛି ଧଳା ରାଶି ଆଉ କଳା ରାଶି ଥିଲା, ତାକୁ ଭଲ ଭାବରେ ମୁଁ ଚଲେଇ ଦେଇଛି, ପୁରା ପରିଷ୍କାର କରିଦେଇଛି। କାହିଁକିନା ସେଥିରେ ପ୍ରାୟ ବାଲି ଥାଏ, ତେଣୁ ଖାଇ ହୁଏନି। ତେଣୁ ତାକୁ ଭଲ ଭାବରେ ପରିଷ୍କାର କରିକି ମୁଁ ସବୁ ଚଲେଇ ଦେଇଛି ଚାଲୁଣିରେ। ବର୍ତ୍ତମାନ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 2-3 ମିନିଟ୍ ପାଇଁ ତାକୁ ଭାଜିଦେବି। ତେଣୁକରି ଗ୍ୟାସ୍ରେ ମୁଁ କଡ଼େଇ ବସେଇକି ତାକୁ ମୁଁ 2-3 ମିନିଟ୍ ପାଇଁ ଭାଜିଦେଲି। ଯେମିତି ସେଇଟା ଚଟ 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 କି ଫୁଟିବା ଆରମ୍ଭ କରିବ, ସେଥିରୁ ଜାଣିବେ ଯେ ସେ ଆମର ଭଜାଟା ହେଇଗଲା, ମାନେ ରାଶି ଭାଜି ହେଇଗଲା। ତାପରେ ସେଥିରେ ଗୋଟେ ମୁଠା ବାଦାମକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜିଲି। ଭାଜି ସାରିଲା ପରେ ଟିକେ କଲର୍ ବି ଚେଞ୍ଜ ହେଇଗଲା, କ୍ରିସ୍ପି ହେଇଗଲା। ତାପରେ ତାକୁ ମୁଁ ମଧ୍ୟ ବାହାର କରିକିରି ତା ଚୋପାକୁ ଛଡ଼େଇ ଦେଇଛି। ତା ଚୋପା ବାହାର ଯେଉଁ ଚୋପା ଥାଏ, ନାଲି ଚୋପା, ସେଇଟାକୁ ବାହାର କରିଦେଇ ଦେଇଛି।
ବର୍ତ୍ତମାନ ଏବେ କଢ଼େଇରେ ଗୁଡ଼ ଦେବା। ପାଖାପାଖି 300 ଗ୍ରାମ ଗୁଡ଼ ମୁଁ ଦେଇଛି, କାହିଁକିନା ମୋର ଏଠି ବାଦାମ ରାଶି ମିଶିକି ପାଖାପାଖି 300 ଗ୍ରାମ ହେଇଯିବ। ତେଣୁକରି ମୁଁ 300 ଗ୍ରାମ ପାଖାପାଖି ଗୁଡ଼ ଦେଇଛି। ଦେଇକି ତାକୁ ଭଲ ଭାବରେ ପାଗ କରିଦେଇଛି। ସେଇ ଭିତରେ ମୁଁ ବାଦାମକୁ ଟିକେ ଚୋପା ଛଡ଼େଇ ଦେଇଥିଲି। ବାଦାମକୁ ଟିକେ ହେମଦସ୍ତା ମାନେ ଆମର ତାକୁ ଟିକେ ଦରଦର କରି କୁଟି ଦେଇଛି। ଏଠି ମୁଁ ଦେଖିବା ଶିରାଟା ଆମର ଗୁଡ଼ ପାଗଟା ଠିକ୍ ହେଇଛି କି ନାହିଁ। ଦେଖନ୍ତୁ, ଗୁଡ଼ ପାଗ ଏମିତି ଏକାଠି ହେଇଯାଉଛି ଆଉ ହାତରେ ପୁରାପୁରି ଗେଟା ଭଳିଆ ରହିଯାଉଛି, ଗୋଟାଳିଆ। ଏଥିରୁ ଜାଣିବେ ଯେ ଆମର ଗୁଡ଼ର ପାଗ ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି। ତାର ସେ ମାନେ ଏଇଟା ହେଲା ହିଁ ତାର ସିମ୍ପଟମ୍ସ ଯେ ଗୁଡ଼ର ପାଗଟା ପ୍ରସ୍ତୁତ ହେଇଗଲା। ପୁରା ଗୋଟାଳିଆ ହେଇଯାଉଥିବ, ତେବେ ଭଲ ଲଡ଼ୁଟେ ପ୍ରିପେୟାର ହେଇପାରିବ, ନହେଲେ ହେଇପାରିବ ନାହିଁ। ତାପରେ ଏଠି କ'ଣ କଲି ନା, ସେଇଠି ବାଦାମକୁ ଯେଉଁ କୁଟିକିରି ରଖିଥିଲି, ସେ କୁଟା ବାଦାମ, ତାପରେ ସେଇଠି ରାଶିକୁ ସବୁ ଦେଇଦେଲି। ସବୁ ଦେଇନି, ମୁଁ କିଛିଟା ରଖିଲି, ମୋର ଅଧିକା ହେଇଯିବ, ତେଣୁକରି କିଛିଟା ରାଶି ମୁଁ ରଖିଦେଲି। ତ ତାକୁ ଭଲ ଭାବରେ ଏବେ ଓଲଟା ପାଲଟା କରିକି ତାକୁ ଗୋଳେଇ ଦିଆହେବ, କାହିଁକିନା ଇଏ ତ ଆଗରୁ ଭଜା ହେଇଛି, ଭାଜି ହେଇଯାଇଛି, ତେଣୁକରି ଆଉ ଭାଜିବା କିଛି ଦରକାର ନାହିଁ। ଏବେ ତାକୁ ମୁଁ ଗୋଟେ କଡ଼େଇକୁ ଗୋଟେ ଜାଗାକୁ କାଢ଼ିଦେଲି, ଟିକେ ଶୀତଳ ହେବା ପାଇଁ ଛାଡ଼ିଦେଲି ବା ଟିକେ ଥଣ୍ଡା ହେବ। ଦେଖନ୍ତୁ, ଟିକେ ଥଣ୍ଡା ହିଁ ହେବ, ସାଙ୍ଗେ ସାଙ୍ଗେ ତ କିଛି କରିହେବନି, ତେଣୁ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାରି ଭିତରେ ଆଜି ଟିକେ ରାଶି ଲଡ଼ୁକୁ ଟିକେ ଅଲଗା ପ୍ରକାର କରୁଛି, ତେଣୁକରି ଟିକେ ଅଲଗା, ସେମିତି କିଛି ନାହିଁ, ଅଳ୍ପ ଟିକେ। ମୋ ପାଖରେ ଏଠି କମ୍ପାଉଣ୍ଡ ଚକୋଲେଟ୍ ଥିଲା, ଚକୋଲେଟ୍ ବାର୍ ଥିଲା, ତ ମୁଁ ସେଥିରୁ ଖଣ୍ଡେ ଛୋଟ ଖଣ୍ଡେ ବାହାର କାଟି ନେଇକି ତାକୁ ଏମିତି ସରୁ ସରୁ କି କାଟିକିରି ବାହାର କରିଦେଲି। ପୁରା ସରୁ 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 କରି କାଟି ଦେଇକି ବାହାର କରିଦେଲି। ବର୍ତ୍ତମାନ ତାକୁ କ'ଣ କଲି ନା, ଦେଖନ୍ତୁ, ତାକୁ ଗୋଟେ ଡବଲ୍ ଲେୟାର୍ ଯେଉଁଟା ଆମର ଡାଇରେକ୍ଟ ଗ୍ୟାସ୍ ଉପରେ ବସେଇବେନି, ତାକୁ ମୁଁ ମେଲ୍ଟ କରିବି। ତେଣୁକରି ତାକୁ ଡାଇରେକ୍ଟ ଗ୍ୟାସ୍ ଉପରେ ବସେଇଲେ ସେ ପୋଡ଼ିଯିବ। ତେଣୁ ତା ତଳେ ପାଣି ଥାଇକିରି ଉପରେ ଗୋଟେ କଂସା ବସେଇଦେଲି, ଯେଉଁଟାକି ବହୁତ ମାନେ ସାଙ୍ଗେ ସାଙ୍ଗେ ସେ ମେଲ୍ଟ କରିଗଲା। ମେଲ୍ଟ କରିକି ମେଲ୍ଟ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ପୁରା ମେଲ୍ଟ କରିଗଲା। ଆପଣ ଏମିତି ବି କେକ୍ ଫେକ୍ ବି କରିପାରିବେ, ଆଉ ଛୁଆଙ୍କୁ ଟିଫିନରେ ବି ଦେଇପାରିବେ, ବହୁତ ବଢ଼ିଆ। ଏଠି କମ୍ପାଉଣ୍ଡ ଚକୋଲେଟ୍ ମୁଁ ମଗେଇଥିଲି, ଅନଲାଇନ୍ରେ ମଗେଇଥିଲି। ତ ମୋ ପାଖରେ ଏବେ ଛୋଟ ଛୋଟ ଏଇଠି ମାନେ ଲଡ଼ୁ କପ୍ ଯେଉଁ ଆମର ଥାଏ, ସେଇ କପ୍ ହିଁ ଥିଲା, ଯେଉଁଠିକି ଲଡ଼ୁ ରଖିକି ରଖାଯାଏ। ହାଲୁଆଇ ମାନେ ସବୁ ଲଡ଼ୁ, ଅନ୍ୟାନ୍ୟ ମିଠା ଫିଠା ସବୁ ସେଥିରେ ରଖନ୍ତି। ତ ମୋ ସେ ପାଖରେ ଥିଲା କିଛି, ସେଇଥିରେ ମୁଁ ଏଇ ମୋର ଚକୋଲେଟ୍କୁ ଦେଇଦେଲି, ସବୁ ଚକୋଲେଟ୍କୁ ଦେଇଦେଲି। ଏବେ ଦେଖନ୍ତୁ, ତ ଦେଇକି ତାକୁ ମୁଁ 10-15 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେଇଥିଲି। ବର୍ତ୍ତମାନ ସେଇଟା ପୁରାପୁରି ବାହାରିଗଲା ଏବଂ ସେଥିରେ ମୁଁ ସେମାନେ ସଜେଇଦେଲି। ତାହେଲେ କେମିତି ଲାଗିଲା ମୋର ଆଜିର ଏଇ ମୋର ଏଇ ରାଶି ଲଡ଼ୁ ଆଉ ମକର ଚାଉଳ? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।